Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, ଫାର୍ଷ୍ଟ ଅଫ୍ ଅଲ୍ ଆଜିର ଏଇ ସ୍ପେଶିଆଲ୍ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଏଇ ସ୍ପେଶିଆଲ୍ ଡେ ଆବାଉଟ୍ରେ ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିଦେଉଛି। ମାନେ ଆଜି ହେଉଛି କ'ଣ, ଆପଣ ଜାଣିଥିବେ ନିହାତି ଭାବରେ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ, ଓଡ଼ିଶାର ଗୋଟେ ପାରମ୍ପରିକ ପର୍ବ ରଜ ପର୍ବ ଆଣ୍ଡ ପହିଲି ରଜ ମଧ୍ୟ ଆଜି। ଯେଉଁମାନେ ଆଜିର ଭିଡ଼ିଓ ଆଜି ହିଁ ଦେଖୁଥିବେ ଜାଣିଥିବେ। ମାନେ ମୁଁ କହୁଛି ଆଜି 14 ତାରିଖ ନା, ତ ଆଜି ହେଉଛି 14 ତାରିଖ, ଜୁନ୍ 14। ତ ମୁଁ ଆଜି ଭିଡ଼ିଓ କରୁଛି, ଆଜିର କଥା କହୁଛି। ତ ଜୁନ୍ 14 ଆଜି ହେଉଛି ପହିଲି ରଜ। ତ ଆଜିର ରଜ ପାଇଁ ଆପଣଙ୍କୁ ତଥା ଆପଣଙ୍କ ପରିବାରକୁ ମୋ ତରଫରୁ ତଥା ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। Happy Raja to all of you. Okay, thank you so much. ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ ଆଜିର କ୍ଲାସ୍। +3 ଫାର୍ଷ୍ଟ ସେମିଷ୍ଟର, ଯେମିତି ଆମେ କହୁଥିଲେ କି ଫାର୍ଷ୍ଟ ୟୁନିଟ୍କୁ କଭର୍ କରିବା, ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଜଳମଣ୍ଡଳ, ଯେଉଁଟାକି ହାଇଡ୍ରୋସ୍ପିୟର ରହିଛି। ଜଳମଣ୍ଡଳ ଆପଣଙ୍କ ସହିତ ଆଲୋଚନା କରିବି, ଦେନ୍ ତା ସହିତ ଜୈବମଣ୍ଡଳଟା ବି ଆଲୋଚନା କରିଦେବି, ଠିକ୍ ଅଛି। ବହୁତ ଅଳ୍ପ ଅଛି, ଜୈବମଣ୍ଡଳ ବି ଆଲୋଚନା କରିଦେବି। ଆପଣମାନେ ପ୍ରାୟତଃ ଅଳ୍ପ ବହୁତ ଜାଣିଥିବେ ଜଳମଣ୍ଡଳ ଏବାଉଟ୍ରେ। ୟା ପୂର୍ବରୁ ଅଲରେଡ଼ି ଆମେ 3ଟାରୁ 4ଟି କ୍ଲାସ୍ କରିସାରିଲେଣି, ଯେଉଁଥିରେ କି ଇଭିଏସ୍ର ଆମେ ଟୋଟାଲ୍ ଉପରେ କଭର୍ କରିକି ଯାଉଛେ ପ୍ରତିଟି ଟପିକ୍, ୱିଥ୍ ନୋଟ୍ସ ବି ଆପଣଙ୍କୁ ଦେଉଛି। ଇଂଲିଶ ମିଡ଼ିୟମ୍ ପିଲାମାନେ ଯେଉଁମାନେ ଅଛନ୍ତି, ସେମାନେ ବି ନୋଟ୍ ପାଇପାରୁଛନ୍ତି ଟେଲିଗ୍ରାମ ଗ୍ରୁପ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଅଛି ଦେଖନ୍ତୁ, ଯେତେବେଳେ ଆମେ ମହାକାଶରୁ ପୃଥିବୀକୁ ଦେଖୁ, ଏହା ନୀଳ ଦେଖାଯାଏ। ପିଲାମାନେ, ଏଇଟା ଯାହା ଲେଖା ସବୁତିକ ନୋଟ୍ ଡାଉନ୍ କରିବେ, ଠିକ୍ ଅଛି। ଏଥିରୁ କୌଣସି ପଏଣ୍ଟ ହାଇଲାଇଟ୍ କରାହେଇନି, ସବୁତିକ ନୋଟ୍ ଡାଉନ୍ କରିବେ। ଯେତେବେଳେ କ'ଣ କହିଲା, ଆମେ ମହାକାଶରୁ ପୃଥିବୀକୁ ଦେଖୁ, ଏହା ନୀଳ ଦେଖାଯାଏ। ଆମେ ଜାଣିଛେ ମହାକାଶରେ ଠିଆ ହେଇକି ଆମେ ପୃଥିବୀକୁ ଦେଖିଲେ ପୃଥିବୀଟା କାହିଁକି ଆମକୁ ନୀଳ ଦେଖାଯାଏ? କାରଣ ତାର ତିନି ଭାଗ ହିଁ ଜଳ ରହିଛି, ସେଇଥିପାଇଁ। ତେଣୁ ଏହା ନୀଳ ଗ୍ରହ ନାମରେ ପରିଚିତ, କାରଣ ପୃଥିବୀର ପୃଷ୍ଠଭାଗ 3/4 ଭାଗ ଜଳ ଦ୍ୱାରା ଆଚ୍ଛାଦିତ ଏବଂ ପ୍ରାୟ 1/3 ଭାଗ ଭୂମି ଏଠାରେ ରହିଛି। ମୃତ୍ତିକା ମଣ୍ଡଳ ଏବଂ ବାୟୁମଣ୍ଡଳ ବିପରୀତ। ଜଳମଣ୍ଡଳ କହିଲେ ପୃଥିବୀ ଉପରେ ବା ଚତୁର୍ଦିଗରେ ଘେରି ରହିଥିବା ଜଳଭାଗକୁ ବୁଝାଏ। ନର୍ମାଲି କହିବେ ଯଦି, ଗ୍ରୀକ୍ ଶବ୍ଦ ହାଇଡ୍ରୋ ୱାଟର ଆଣ୍ଡ ସ୍ପିୟର କହିଲେ କ'ଣ ବୁଝାଏ ନା ପୃଥିବୀ ଉପରେ ବା ଚତୁର୍ଦିଗରେ ଘେରି ରହିଥିବା ଜଳଭାଗକୁ ବୁଝାଏ। ଜଳମଣ୍ଡଳ ହେଉଛି ପୃଥିବୀର ବାୟୁମଣ୍ଡଳରେ ଥିବା ସମସ୍ତ ତରଳ ପଦାର୍ଥ। ଆମେ ଜାଣିଛେ ଜଳମଣ୍ଡଳ କ'ଣ ଥାଏ? ସବୁତିକ ତରଳ ପଦାର୍ଥ ଥାଏ ଏବଂ ଭାସମାନ ବରଫ, ଜଳ ଏବଂ ସାମାନ୍ୟ ପରିମାଣର ଜଳୀୟ ବାଷ୍ପ ମଧ୍ୟ ରହିଛି। ପୃଥିବୀର ଜଳ ତତ୍ତ୍ୱ ସମ୍ବନ୍ଧୀୟ ଚକ୍ର ଯେଉଁଠି ସଂଗଠିତ ହୁଏ, ତାହା ଏକ ଜଳମଣ୍ଡଳ ଅଟେ। ନର୍ମାଲି ଯଦି ଆମେ ଦେଖିବା ପିଲାମାନେ, ଏତେ କଥା ଦେଖିବା ଦରକାର ନାହିଁ। ଜଳ କହିଲେ କ'ଣ? ଯେଉଁଟାକୁ ଆମେ ଆମ ବେସିକାଲି ଜଳର ଇମ୍ପୋର୍ଟାନ୍ସ ଆମ ପୃଥିବୀରେ ବହୁତ ଅଧିକ, ତାର ଗୁରୁତ୍ୱ ଆମେ ଦେଖିବା ହେଲା। ଦେଖନ୍ତୁ ଏବେ ଆମ ଓଡ଼ିଶା ଗ୍ରହ ଗୁଡ଼ିକର ବୈସାଦୃଶ୍ୟରେ ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ପୃଥିବୀର ତରଳ ଜଳର ଉପସ୍ଥିତି, ଯାହା ପୃଥିବୀର ଦୁଇ ତୃତୀୟାଂଶରୁ ଅଧିକ ଅଂଶକୁ ଆବୃତ କରି ରଖିଛି। ଏହି ଜଳ ସେତେବେଳେ ସୃଷ୍ଟି ହେଲା ଯେତେବେଳେ ପୃଥିବୀର ପୃଷ୍ଠତଳ ଥଣ୍ଡା ହେଲା ଓ ସମ୍ପ୍ରସାରଣଶୀଳ ପଦାର୍ଥରେ ଥିବା ଅମ୍ଳଜାନ ଏବଂ ଉଦ୍ଜାନ ପ୍ରାରମ୍ଭିକ ବିକାଶ ପର୍ଯ୍ୟାୟରେ ଭୂପୃଷ୍ଠ ଆଡ଼କୁ ବିସ୍ତାରିତ ହେଲା। ଆପଣମାନେ ଜାଣିଛନ୍ତି ଜଳର ଫର୍ମ କ'ଣ, ମାନେ ଯେଉଁ ଜଳର ଫର୍ମୁଲା କ'ଣ? H2O। ମାନେ ଆପଣ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ଫର୍ମେସନ୍ ହେଲେ ୱାଟର ସୃଷ୍ଟି ହେଉଛି। ଫଳରେ ପୃଥିବୀରେ ମହାସାଗରର ଗଠନ ହେଲା। ନର୍ମାଲ ଯଦି ଆମେ ଦେଖିବା, ଏତକ ଆପଣ ଲେଖିବେନି ହେଲା, ଏତକ ଆପଣ ଲେଖିବେନି। ହଁ, ଗୋଟେ ଜିନିଷ ଏଠି ଖାଲି ଲେଖିବେ ଯେ ପୃଥିବୀ ପୃଷ୍ଠରେ ଛଅଟି ବଡ଼ ଜଳଭଣ୍ଡାର ଜଳ ଗଚ୍ଛିତ ଅଛି। ସେଗୁଡ଼ିକ କ'ଣ ନା ସେଗୁଡ଼ିକ ଛଅଟି ଯାକ ଅଛି। ମହାସାଗରରେ ଅଧିକ ଜଳ ଅଛି, ବାୟୁମଣ୍ଡଳରେ ଅଛି, ଭୂପୃଷ୍ଠରେ ଅଛି, ଭୂତଳ ଜଳ ଅଛି, ବରଫ ଅଛି ଏବଂ ତୁଷାର ଅଛି। ତ ଏତିକ ଜିନିଷ ଲେଖିବେ। କିନ୍ତୁ ଆଉ ଗୋଟେ ଜିନିଷ ନିହାତି ଇମ୍ପୋର୍ଟାଣ୍ଟ, ଆପଣ ଟିକେ ନୋଟ୍ ଡାଉନ୍ କରିଦିଅନ୍ତୁ। ଏଇଟା ଏଥିରେ ଲେଖା ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଗୋଟିଏ ଜଳ ଅଣୁ, ଯେଉଁ ମୁଁ H2O କଥା କହୁଥିଲି, ଗୋଟିଏ ଜଳ ଅଣୁ ଦୁଇଟି ଉଦ୍ଜାନ ଆଉ ଗୋଟେ ଅମ୍ଳଜାନ ଅଣୁ ନେଇ ଗଠିତ। ଆମେ ଜାଣିଛେ H2O। ଦୁଇଟି ଉଦ୍ଜାନ ପରମାଣୁ ସେମାନଙ୍କର ଏକମାତ୍ର ଇଲେକ୍ଟ୍ରନ୍ ଯେଉଁ ଥାଏ, ସେଇଟାକୁ ଅମ୍ଳଜାନ ସହ ଭାଗସୂତ୍ରରେ ଯେତେବେଳେ ସେମାନେ ପ୍ରଦାନ କରନ୍ତି, ସେଠି ମହାସଂଯୋଗ ବନ୍ଧ ବାନ୍ଧନ୍ତି। ଆପଣ ଜାଣିଥିବେ 10th କ୍ଲାସ୍ରେ ଯଦି ଆପଣ ପଢ଼ିଥିବେ କାର୍ବନ ବଣ୍ଡ, ସେ ଆବାଉଟ୍ରେ ଆପଣ ଜାଣିଥିବେ, ଯଦି ଟିକେ ମନେ ଥିବ, ଯଦି ସଂଯୋଗ ବନ୍ଧ, ମହାସଂଯୋଗ ବନ୍ଧ ଆବାଉଟ୍ରେ ଜାଣିଥିବେ। ତ ବନ୍ଧରେ ବିନିଯୋଗ ହୋଇଥିବା ଇଲେକ୍ଟ୍ରନ୍ ଅମ୍ଳଜାନ ଦ୍ୱାରା ଅଧିକ ଆକର୍ଷିତ ହେବା ଦ୍ୱାରା ଅମ୍ଳଜାନ ପରମାଣୁ ଉପରେ ସାମାନ୍ୟ ବିଯୁକ୍ତାତ୍ମକ ଚାର୍ଜ ଆସେ ଆଉ ଉଦ୍ଜାନ ପରମାଣୁ ଉପରେ ସାମାନ୍ୟ ଯୁକ୍ତାତ୍ମକ ଚାର୍ଜ ସୃଷ୍ଟି ହୁଏ। ଓକେ, ଯଦି ଏ ଜିନିଷ ମନେ ରହୁଛି, ବୁଝିପାରୁଛନ୍ତି ତ ବୁଝନ୍ତୁ, ଅଦରୱାଇଜ୍ କିଛି ଏତେ ବି ଇମ୍ପୋର୍ଟାନ୍ସ ନାହିଁ, ଠିକ୍ ଅଛି। ଯେହେତୁ ଆମେ ଇଭିଏସ୍ ପଢ଼ୁଛେ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ତ ଏ ଜିନିଷ ଜଳ ଏବାଉଟ୍ରେ ଆମେ ଆସିଲା ମାନେ ଆମେ H2Oର ଜିନିଷଟା ଜାଣିବା ଦରକାର, ଠିକ୍ ଅଛି। ଆଉ ଗୋଟେ କଥା ଆପଣ ମନେ ରଖିପାରିବେ, ଏଠି ଲେଖା ହେଇନି, ମୁଁ କହୁଛି ସେଟା। ଗୋଟେ ଜିନିଷ ଦେଖନ୍ତୁ, 4 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଜଳର ସାନ୍ଦ୍ରତାଟା ସବୁଠୁ ଅଧିକ ଥାଏ, ହେଲା। ଆଉ 4 ଡିଗ୍ରୀ ସେଲସିୟସ୍ରୁ ତଳକୁ ଯଦି ଆମେ କହିବା, ଜଳଟା ଥଣ୍ଡା କଲେ ଜଳର ପ୍ରସାରଣ ହୁଏ। ଆଉ ଗୋଟେ କଥା ମନେ ରଖିବେ, 0 ଡିଗ୍ରୀ ସେଲସିୟସ୍ରେ ଜଳ ବରଫରେ ପରିଣତ ହୁଏ, ହେଲା। ବୁଝିପାରିଲେ? 0 ଡିଗ୍ରୀ ସେଲସିୟସ୍ରେ ବରଫ ଜଳରେ ପରିଣତ ହୁଏ। ଆପଣଙ୍କର ଗୋଟେ କୋଶ୍ଚିନ୍ ପଡ଼େ ଯେ କ'ଣ କୋଶ୍ଚିନ୍ ଆସେ ଯେ ବରଫ କାହିଁକି ଜଳରେ ଭାସେ? କାହିଁକିନା ବରଫ ପାଣିଠାରୁ ହାଲୁକା, କାହିଁକିନା ତାର 0 degree Celsius, so that ସେ ଜଳରେ ଭାସେ, ବୁଝିହେଲା?
ତ ଏଇଟା କିଛିଟା ପଏଣ୍ଟ ଥିଲା, ଯେଉଁଟାକି ମନେ ରଖିବେ। ଏବେ ଦେଖିବା କ'ଣ ଦେଇ। ଦେଖନ୍ତୁ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଗୁରୁତ୍ୱ ଦେଖିବା ବା ଜଳର ବିଶେଷତ୍ୱଟା ଇମ୍ପୋର୍ଟାଣ୍ଟ ପଡ଼ିବ। ଜଳର ବିଶେଷତ୍ୱ କ'ଣ ଲେଖ ପଚାରିବ। ବିଶେଷତ୍ୱ ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? ଜଳଟାକୁ ଆପଣ କ'ଣ କ'ଣ କାମରେ ଲଗାଉଛନ୍ତି, ଜଳର କାମ କ'ଣ, ସେଇଟା ହିଁ ତା ବିଶେଷତ୍ୱ। ମୁଁ ଗୋଟେ ଦୁଇଟା କହିଦେଉଛି, ଆଉ ବେଶୀ କିଛି କହିବିନି, ଆପଣ ଜାଣିପାରୁଥିବେ। ସଜୀବମାନେ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରନ୍ତି, କାରଣ ଏହା ଶରୀରରେ ଥିବା କୋଷମାନଙ୍କର ଅନେକ ଜୈବିକ ରାସାୟନିକ ଯେଉଁ କାର୍ଯ୍ୟ ସମ୍ପାଦନ କରିଥାଏ। ସଜୀବମାନେ ବଞ୍ଚିବା ପାଇଁ ଜଳ ଆବଶ୍ୟକ କରନ୍ତି ନା ନାହିଁ? ସେମିତି ଅନେକ ଜୀବଜନ୍ତୁ, ଉଦ୍ଭିଦ ଗୋଷ୍ଠୀଙ୍କୁ ଆଶ୍ରୟ ଯୋଗାଇଥାଏ ଜଳ। ତାପରେ ଏହା ପାଣିପାଗ ବିଜ୍ଞାନ ସମ୍ବନ୍ଧୀୟ ଘଟଣାକୁ ନିୟନ୍ତ୍ରଣ କରେ। ଏହା କୃଷି ଶିଳ୍ପ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ମାନେ ଜଳର ଆବଶ୍ୟକତା ପୁରା ଲେଖା ହେଇଛି, ଯେଉଁଟାକି ମଣିଷ ପିଇବା, ଧୋଇବା, ସଫା କରିବା, ଶିଳ୍ପରେ ବିନିଯୋଗ କରିବା, ସବୁ କାମରେ ଲାଗୁଛି। ଆଉ ଜଳ ଶକ୍ତି ମାଧ୍ୟମରେ ବିଦ୍ୟୁତ ବି ଉତ୍ପାଦନ ହେଉଛି। ଇଲେକ୍ଟ୍ରିକ୍ କେଉଁଠୁ ଆସୁଛି? ଜଳ ଶକ୍ତି ମାଧ୍ୟମରେ। ବୁଝିପାରୁଛି? ଇଏ ହେଉଛି ଆମ ହାଇଡ୍ରୋସ୍ଫିୟର। ଦେଖିପାରୁଥିବେ ହାଇଡ୍ରୋସ୍ଫିୟର କେମିତି କ'ଣ ହାଇଡ୍ରୋସ୍ଫିୟର ଆସୁଛି, ସେଇଟା ତାର ଡାଇଗ୍ରାମଟା। ବୁଝିହେଲା ତ ପିଲାମାନେ? ହାଇଡ୍ରୋସ୍ଫିୟର ଏତିକି। ବେଶୀ ହାଇଡ୍ରୋସ୍ଫିୟର ଉପରେ କୋଶ୍ଚିନ୍ ଆସେନି। ଯଦି ଆସିବ ତ ପଚାରିବ ତାର ହାଇଡ୍ରୋସ୍ଫିୟର କ'ଣ ଆଉ ତାର ବିଶେଷତ୍ୱ କ'ଣ। ତ ଗୁରୁତ୍ୱ ଆପଣ ଲେଖିପାରିବେ, ଇମ୍ପୋର୍ଟାନ୍ସ କ'ଣ, what is hydrosphere and what is and explain their importance। ତ ଏଇଭଳିଆ ଲେଖିବାକୁ ପଡ଼ିବ। ତ ଆମେ ଏବେ ଦେଖିବା ଜୈବମଣ୍ଡଳ। ହାଇଡ୍ରୋସ୍ଫିୟର ଗଲା, ଏବେ ଦେଖିବା ଜୈବମଣ୍ଡଳ। ପିଲାମାନେ, ଜୈବମଣ୍ଡଳ କ'ଣ ନା ଜୀବମାନଙ୍କୁ ନେଇକି ଗଠିତ ଜୈବମଣ୍ଡଳ ନା ନାହିଁ? ତ ଦେଖନ୍ତୁ ଏଠି ପିଲାମାନେ, ଯେତିକି ମୁଁ ଗାର ମାରିବି ସେଗୁଡ଼ା ହିଁ ଆପଣ ଲେଖିବେ, ହେଲା? ଯେତିକି ମୁଁ ଗାର ମାରୁଛି, ଟିକେ ସ୍କ୍ରିନସଟ୍ ରଖିଦିଅନ୍ତୁ, ସେଗୁଡ଼ା ଲେଖିବେ, କାରଣ ବହୁତ ଜିନିଷ ଲେଖା ହେଇଛି ଯେଉଁଟାକି ଆବଶ୍ୟକ ହିଁ ନାହିଁ, ଆପଣ ଲେଖିବା ଦରକାର ନାହିଁ। ଜୈବମଣ୍ଡଳ ହେଉଛି ପୃଥିବୀ ପ୍ରଣାଳୀର ଜୈବିକ ଉପାଦାନ। ଏହା ମୃତ୍ତିକା ମଣ୍ଡଳ, ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅନ୍ୟାନ୍ୟ ମଣ୍ଡଳ ଯଥା ସ୍ଫଟିକ ମଣ୍ଡଳ ଏବଂ ନୂତନତ୍ୱ ମଣ୍ଡଳକୁ ଅନ୍ତର୍ଭୁକ୍ତ କରେ। ଜୈବମଣ୍ଡଳ କହିଲେ ପୃଥିବୀରେ ଜୀବିତ ସମସ୍ତ ପ୍ରାଣୀଙ୍କ ସହିତ ସେମାନଙ୍କ ଦ୍ୱାରା ଉତ୍ପାଦିତ ନିର୍ଜୀବ ପଦାର୍ଥକୁ ମଧ୍ୟ ବୁଝାଇଥାଏ। ତ ଏତିକି କଥା ହେଉଛି ଜୈବମଣ୍ଡଳ ବିଷୟରେ ଆପଣ ଜାଣନ୍ତୁ। କ'ଣ ନା ଜୈବମଣ୍ଡଳ ଆମର କ'ଣ? ମୃତ୍ତିକା ମଣ୍ଡଳ, ଜଳମଣ୍ଡଳ, ବାୟୁମଣ୍ଡଳ ସବୁକୁ ଗଠିତ କରିକି ନେଇକି କ'ଣ ହେଇଛି? ଜୈବମଣ୍ଡଳ ଗଠିତ ହେଇଛି। ବୁଝିଲା? ଆଉ କିଛି ଜାଣିବା ଦରକାର ନାହିଁ। ସିଧା ଏଠିକି ଆସନ୍ତୁ। ଏଇଠି ଜୈବମଣ୍ଡଳର ଆଉ କିଛି ଜାଣିବା ଦରକାର ନାହିଁ। ଏଇଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ ଗୋଟେ, ସେଇଟା କ'ଣ ନା ଜଳଚକ୍ର। ଜଳଚକ୍ରଟା କ'ଣ ଟିକେ ଜାଣିଦିଅନ୍ତୁ। ତ ମୋତେ ଖୋଜି ଖୋଜି ପିଲାମାନେ ନୋଟ୍ସ ଆଣିବାକୁ ପଡ଼ିବ। ଏଠୁ ଗୋଟେ ଜାଗାରୁ ନୋଟ୍ସ ଆଣି ଆପଣ ପଢ଼ଉନି। କେଉଁ ଜାଗାରୁ କେଉଁଟା ଭଲ ଲାଗୁଛି, କେଉଁ ଜାଗାଟା କେଉଁଟା ଜିନିଷ ଭଲ ଦେଇଛି। ଭଲ ଲାଗୁଛି ମାନେ ମୋତେ ଭଲ ଲାଗିଲେ କ'ଣ ହେବ, କେଉଁଟା ପିଲାଟେ ବୁଝିପାରିବ, ଗୋଟେ ପିଲାଟାକୁ ଦେଲେ ସେଇଟା ସେ ଏକ୍ଜାମ୍ରେ ପ୍ରେଜେଣ୍ଟ କଲେ ତାକୁ ଭଲ ମାର୍କସ୍ ମିଳିବ, ସେଇଟାକୁ ମୁଁ ଦୃଷ୍ଟିରେ ରଖି ଆପଣଙ୍କୁ ମୁଁ ନୋଟ୍ସ ଦେଉଛି। ଏମିତି ସେମିତି ନୋଟ୍ ଏ ବୁକ୍ରୁ ସେ ବୁକ୍ରୁ ଅନ୍ୟମାନଙ୍କ ଭଳିଆ ଗୋଟେ ବୁକ୍ ଆଣି ପଢ଼େଇ ଦେଇଯିବି, ଗୋଟେ ଗାଇଡ଼ ଆଣି ଖାଲି କୋଶ୍ଚିନ୍ ପଢ଼ିକି ଉତ୍ତର କହିଦେଇଯିବି, ସେଇଭଳିଆ କରିଲେ ତ ମୋତେ ବହୁତ ମାନେ ଦିନକୁ ଚାରିଟା କ୍ଲାସ୍ କରିଦିଅନ୍ତି। ବଟ୍ ମୋତେ ଭଲ ଭାବରେ ପିଡିଏଫ୍ଟା ବନେଇବାକୁ ପଡ଼ୁଛି। କେମିତି ଗୋଟେ ବୁକ୍ଟାକୁ ଆଣିବି, କେଉଁ ବୁକ୍ଟାକୁ ଆଣିଲେ କେଉଁ ଜିନିଷଟା ଭଲ ଦେଇଦିଅନ୍ତି। ଦେଖନ୍ତୁ, ଆପଣଙ୍କର ଅଶ୍ମମଣ୍ଡଳ ମୁଁ ଅଲଗା ବୁକ୍ରୁ ପଢ଼େଇଥିଲି, ଆପଣଙ୍କର ଜଳମଣ୍ଡଳ ପଢ଼ିଲା ବେଳକୁ ଏଥିରୁ ପଢ଼ିବାକୁ ପଡ଼ିଲା। ତ କେଉଁଠି ଜୀବମଣ୍ଡଳଟା କେଉଁଠି ପଢ଼େଇଲି? ଦେଖନ୍ତୁ, ଜଳଚକ୍ର ସେଥିରେ ନଥିଲା। ମୁଁ ଯେଉଁ ବୁକ୍ରୁ ଏଇନା ପଢ଼ଉଥିଲି, OSOE book, OSOE ବୁକ୍ରେ ଜଳଚକ୍ର ନଥିଲା। ବଟ୍ ଜଳଚକ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଏଥିରୁ ପଡ଼େ କୋଶ୍ଚିନ୍। ସୋ ଜଳଚକ୍ରକୁ ମୋତେ ପୁଣି କେପି ବୁକ୍ରୁ ପଢ଼ିବାକୁ ପଡ଼ୁଛି। ବୁଝିହେଉଛି? ତ ଏଇଭଳିଆ ଆପଣଙ୍କ ପାଇଁ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ଆପଣମାନଙ୍କ କାମ ହେଲା ଭଲ ଭାବରେ ବୁଝନ୍ତୁ, ଭଲ ଭାବରେ ପଢ଼ନ୍ତୁ। ଆଣ୍ଡ ଆପଣ ହିଁ ଯଦି A+ O grade score କରିପାରିଲେ, ତ ସେଇଟା ହିଁ ମୋ ପରିଶ୍ରମର ଫଳ ହେଇଯିବ। ଠିକ୍ ଅଛି? ଓକେ, ଦେଖିବା ଜଳଚକ୍ର, ୱାଟର ସାଇକେଲ। ଆପଣ ଏଇଟା ପଢ଼ିଥିବେ, ପିଲାବେଳେ ପଢ଼ିଥିବେ ଜଳଚକ୍ର ଏବାଉଟରେ, ବେଶୀ କିଛି କହିବାକୁ ପଡ଼ିବନି ମୋତେ। ପୃଥିବୀର ବିଭିନ୍ନ ଅଂଶରେ ଥିବା ଜଳ ଏକ ବୃତ୍ତୀୟ ପଥରେ ସଦା ଗତିଶୀଳ। ଆମେ ଜାଣିଛେ ଜଳଚକ୍ର ମାନେ କ'ଣ? ବୃତ୍ତୀୟ ପଥରେ ଏମିତି ଗତିଶୀଳ ହେଉଛି। ଦେଖନ୍ତୁ କ'ଣ ଦେଲା। ଜଳଚକ୍ର ସଦାସର୍ବଦା ଏକ ଗତୀୟ ଭାରସାମ୍ୟ ଅବସ୍ଥାରେ ଥାଏ। ଏହି ଚକ୍ରର ମୁଖ୍ୟ ପଥ ପୃଥିବୀ ପୃଷ୍ଠରୁ ବାୟୁମଣ୍ଡଳର ଘନୀଭବନ ଏବଂ ବାଷ୍ପୀଭବନ ଦ୍ୱାରା ସମ୍ପନ୍ନ ହୋଇଛି। ଏହି ଚକ୍ରର ନିରବଚ୍ଛିନ୍ନ ଗତି ପାଇଁ ସୂର୍ଯ୍ୟଠାରୁ ଶକ୍ତି ମିଳିଥାଏ। ସୂର୍ଯ୍ୟଠୁ ଆସେ ହିଁ ନା ଶକ୍ତିଟା। କେଉଁଠୁ ଆସେ? ସୂର୍ଯ୍ୟଙ୍କଠୁ ଆସେ। ସୂର୍ଯ୍ୟ ହିଁ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କଠୁ ଶକ୍ତି ଆସିବା ଦ୍ୱାରା ହିଁ ଜଳଚକ୍ର ସମାପନ ହୋଇଥାଏ। ଜଳଚକ୍ର ପାଇଁ ସମୁଦ୍ର ବାର୍ଷିକ କେତେ? 4.49 into 10 to the power 17 kilogram ଜଳ ବାୟୁମଣ୍ଡଳ ପ୍ରତି ବର୍ଷ ବାଷ୍ପୀଭବନ ପ୍ରକ୍ରିୟା ଛାଡ଼ିଥାଏ। ମନେ ରଖିବେ ଏଇ ଜିନିଷଟା। ସେହିପରି ଯେଉଁ ସ୍ଥଳଭାଗରୁ 0.71 into 10 to the power 17 kilometer ଜଳ ବାର୍ଷିକ ବାଷ୍ପୀଭବନ ହୋଇ ବାୟୁମଣ୍ଡଳକୁ ଆସିଥାଏ। ବର୍ଷା ଆକାରରେ ବାର୍ଷିକ 1.05 into 10 to the power 17 kilogram ଜଳ ଗ୍ରହଣ କରିଥାଏ। ସେଥିରୁ 0.37 into 10 to the power 17 kilogram ଜଳ ନଦୀ ଓ ଝରଣାମାନଙ୍କ ଦ୍ୱାରା ସମୁଦ୍ରକୁ ଫେରି ଯାଇଥାଏ। ବୁଝିହେଲା? କେତେ ଜଳ ଆସିଥାଏ, କେତେ କୁଆଡ଼େ ଯାଇଥାଏ, ସେ ଜିନିଷ ଲେଖା ହେଇଛି। କିନ୍ତୁ ଜଳଚକ୍ର ବାଟରେ ଟିକେ ଭଲରେ ଲେଖିନି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ମୁଁ ଯେତେବେଳେ 3 ମାର୍କ ଆଲୋଚନା କରିବି, ସେତେବେଳେ ଆପଣ ଡିଟେଲ୍ସଟା କହିବି ଆର। ତଥାପି ଖାଲି ଜାଣିଥାନ୍ତୁ ନର୍ମାଲ୍ କଥା। ସୂର୍ଯ୍ୟ ଆମର ଥାନ୍ତି, ସୂର୍ଯ୍ୟଙ୍କଠୁ କିରଣ ଆସେ, ନଦୀ ନାଳ ଯେଉଁ ସବୁ ଥାଏ ସେଠି ପଡ଼ିଲା ପରେ ସେଠି କ'ଣ ହୁଏ? ଜଳଟା ବାଷ୍ପୀଭୂତ ହୁଏ। ପୁଣି ଥରେ ସେ କ'ଣ ହେଇଯାଏ ନା ସୂର୍ଯ୍ୟ ପାଖକୁ ଫେରିଯାଏ। ପୁଣି ସୂର୍ଯ୍ୟ ପାଖରୁ ଆସେ, ପୁଣି ସେ ବର୍ଷା ହେଇକି ଆସେ ନା ନାହିଁ? ବୁଝିହେଉଛି ତ? ଏଇଟା ହିଁ ହେଉଛି ଜଳଚକ୍ର। ନର୍ମାଲ୍ କଥା ଯଦି କହିବା, ଏଇଟା ହିଁ ହେଉଛି ଜଳଚକ୍ର। ୟା ଏବାଉଟ୍ରେ 3 ମାର୍କ କୋଶ୍ଚିନ୍ ଯେତେବେଳେ ଆମେ ଆଲୋଚନା କରିବି ୟାର, ଆପଣଙ୍କୁ ଡିଟେଲ୍ସ କହିବି। ତ ପିଲାମାନେ, ଆମର ଚାପ୍ଟର 1 ଶେଷ ହେଇଗଲା। ବୁଝାଉଛି? ଆମର ଯେଉଁ ୟୁନିଟ୍ 1ର ଚାପ୍ଟର 1 ଶେଷ ହେଲା। ୟୁନିଟ୍ 1 ଶେଷ ହେଇନି, ୟୁନିଟ୍ 1 ତ ଆହୁରି ଅଛି, ବଟ୍ ୟୁନିଟ୍ 1ର ଚାପ୍ଟର 1 ଶେଷ ହେଲା, ଯେଉଁଟାକି ଆମର ଥିଲା ଦ ଏନଭାରମେଣ୍ଟ ବା ପରିବେଶ।
ପରିବେଶ ବା ଏନଭାରମେଣ୍ଟ ଯେଉଁ ଥିଲା ୟୁନିଟ୍ ୱାନ୍ର ଚାପ୍ଟର 1, ସେଇଟା ଶେଷ ହେଇଗଲା। ନେକ୍ସଟ ଚାପ୍ଟର ଆମର ଅଛି ଇକୋସିଷ୍ଟମ୍। ହେଲା, ମାନେ ବୁଝନ୍ତୁ, ଟପିକ୍ର ନାଁ କ'ଣ? ୟୁନିଟ୍ ୱାନ୍ର ନାଁ ହେଉଛି ଏନଭାରମେଣ୍ଟ, କିନ୍ତୁ ଚାପ୍ଟର 1 ହେଉଛି ଦ ଏନଭାରମେଣ୍ଟ। ବୁଝିହେଲା? ଚାପ୍ଟର ନାଁ ହେଉଛି ଦ ଏନଭାରମେଣ୍ଟ। ତ ଦ ଏନଭାରମେଣ୍ଟ ଆମର ସରିଗଲା। ଦେନ୍ ଦେଖିବା ଆମେ ଚାପ୍ଟର 2, ଯେଉଁଟାକି ଇକୋସିଷ୍ଟମ୍। ୟୁନିଟ୍ ୱାନ୍ର ଚାପ୍ଟର 2 ଇକୋସିଷ୍ଟମ୍ ଦେଖିବା ନେକ୍ସଟ କ୍ଲାସ୍ରେ। ଓକେ, ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରିବା। ରଜକୁ ଭଲ ଭାବରେ ଏନ୍ଜୟ କରନ୍ତୁ, କିନ୍ତୁ କ୍ଲାସ୍ ଆଟେଣ୍ଡ କରୁଥାନ୍ତୁ, ପାଠ ପଢ଼ାପଢ଼ି ଜମା ବି ବନ୍ଦ କରନ୍ତୁ ନାହିଁ। Okay, God bless you, thank you so much. Notes ପାଇଯିବେ ଟେଲିଗ୍ରାମରେ, ବହୁତ ଓଡ଼ିଆ ଆଣ୍ଡ ଇଂଲିଶରେ। Thank you so much.